3 କୋଟି 33 ଲକ୍ଷ ଟଙ୍କା ଆମର ସର୍ବମୋଟ ଆୟ ହେଇଛି ବିଭିନ୍ନ ସୂତ୍ରରୁ। ବର୍ତ୍ତମାନ ସୁଦ୍ଧା ଆମର 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ। ତ ଗୋଟେ ବରଗଡ଼ ଧନୁଯାତ୍ରାରେ ତ ପ୍ରାୟ ଟର୍ଣ୍ଣ ଓଭର ଆମର ପ୍ରାୟ 200 କୋଟି ଟଙ୍କାର ଟର୍ଣ୍ଣ ଓଭର। କମିଟି ଫର୍ମେସନ୍ ଟାଇମ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରତ୍ୟେକ କମିଟିକୁ ଯେ ସେମାନେ ଧନୁଯାତ୍ରା ସରିବାର ମାସେ 2 ମାସ ଭିତରେ ସବୁ ତାଙ୍କର ସମସ୍ତ ହିସାବ କିତାବ ସେମାନେ ଦେଇଦେବେ ବୋଲିକିରି। ଏବଂ ଖୁସିର କଥା, ମୁଁ ସବୁ କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର କମ୍ ସେ କମ୍ ତାଙ୍କର ଖର୍ଚ୍ଚର ହିସାବଟା ଦେଇପାରିଲେ ଏବଂ ଆମର ଆୟର ଯେତିକି ତ ହିସାବ ତ ଆମର ଫାଲେ ସବୁବେଳେ ଥିଲା, ତ ଯେହେତୁ ସବୁ ବ୍ୟୟର ହିସାବଟା ପଳେଇ ଆସିଲା, ଆଜି ଆୟ ବ୍ୟୟର ଆମେ ଉପସ୍ଥାପିତ କରିପାରିଲୁ ପବ୍ଲିକ ନିକଟରେ ଗତ ବର୍ଷର ଆୟ ବ୍ୟୟଟା। ଆମର ଆୟ 3 କୋଟି 33 ଲକ୍ଷ ଟଙ୍କା ଆମର ସର୍ବମୋଟ ଆୟ ହେଇଛି ବିଭିନ୍ନ ସୂତ୍ରରୁ ଏବଂ ଆମର ବର୍ତ୍ତମାନ ସୁଦ୍ଧା ଆମର 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ ଏବଂ ଆମର କିଛି ପେଏବୁଲ୍ ଅଛି, ଯେନ୍ଟା ଗୁଡ଼ାକ ଅଡ଼ିଟ୍ ହେଲା ପରେ ଆମର ପେମେଣ୍ଟ କରାଯିବା। ସେନ୍ତା ଆମର ଜର୍ଜ ହାଇସ୍କୁଲକେ ଆମର ଅଡ଼ିଟ୍ରୁ ପ୍ରଫିଟ୍ ଦେଖାଲେ ଯେ ତାହାକୁ ଅନୁଦାନ ଦେଇଆସି। ଜର୍ଜ ହାଇସ୍କୁଲକେ ଆମେ ଯେନ୍ 5 ଲକ୍ଷ ଟଙ୍କା ପ୍ରତିବର୍ଷ ଦେଉଛୁ, ସେଇଟା ଅଡ଼ିଟ୍ ପରେ ଦିଆଯିବା। ସେନ୍ତା ଆଉ ବିଭିନ୍ନ କମିଟିର କିଛି କିଛି ପେମେଣ୍ଟ ଯେନ୍ଟା ଭାଉଚର ଲାଗି ଅଡ଼ିଟ୍ ଲାଗି ଅଟକି ଯାଇଛେ ପେମେଣ୍ଟ, ତ ସେଇଟା ଅଡ଼ିଟ୍ ହେଲା ପରେ ଯଦି ସେ ଭାଉଚର ଗୁଡ଼ାକ ସଠିକ୍ ବାହାରବା ଏବଂ ସେମାନଙ୍କୁ ପେମେଣ୍ଟ ଦିଆଯିବାର ଆବଶ୍ୟକତା ପଡ଼ବା ବୋଲେ ସେଥିରେ କିଛି ପେଏବୁଲ୍ ଅଛି। ତ ଆମର ପ୍ରାୟ ମୁଁ ଭାବୁଛେ ଯେ ପ୍ରାୟ ଆଉ 10 ଲକ୍ଷ ଟଙ୍କା ଖଣ୍ଡେ ଆମର ପେଏବୁଲ୍ ଅଛି। ତ ଆମର ଏଇ ଖର୍ଚ୍ଚ ପ୍ରାୟ 3 କୋଟି 30 ଲକ୍ଷ ଆଡ଼େ ହେବା ଏବଂ ଆମର ଆଉ 10 ଲକ୍ଷ ଟଙ୍କା ଆମର ଯେହେତୁ ମାଇନିଂ କର୍ପୋରେସନରୁ ପାଇବାର ଅଛି, ତେଣୁ ଆମର ଆୟର ଠାରୁ ବ୍ୟୟ ନିଶ୍ଚିତ ଭାବରେ କମ୍ ରହିବା। ଏବଂ ଏଥର ମଧ୍ୟ 10 ବା 12 ଲକ୍ଷ ଟଙ୍କା ଆମର ଅଧିକା ପୁଣି ଆମର ଯେଉଁ ପାଣ୍ଠି ଅଛି, ଧନୁଯାତ୍ରା ପାଣ୍ଠି ପ୍ରାୟ 2 କୋଟି ଟଙ୍କା, ସେଥିରେ ଏଇଟା ଆଉ ଆୟ ବଢ଼ବା। ଏ ଟୋଟାଲ ଖର୍ଚ୍ଚ ମାନେ ଆମର ତାମାନେ ବିଭିନ୍ନ ବିଭାଗ ଯେନ୍ ସବୁ କାର୍ଯ୍ୟକ୍ରମ, ଯେନ୍ଟା ସରକାରୀ କାର୍ଯ୍ୟକ୍ରମ, ବରଗଡ଼ ଧନୁଯାତ୍ରା ହେଲା ସମୟରେ ରାସ୍ତାଘାଟ କାର୍ଯ୍ୟକ୍ରମ ପୂର୍ତ୍ତ ବିଭାଗ କରସନ୍, ମ୍ୟୁନିସିପାଲିଟି ବାଲା ତାଙ୍କର ପେଣ୍ଟିଂ କରୁଛନ୍, ମ୍ୟୁନିସିପାଲିଟି ବାଲା ତାଙ୍କର ଯେନ୍ ଆମର ସ୍ୱାସ୍ଥ୍ୟ ସେବା ଯୋଗାବାର ଲାଗି ହେଲ୍ଥ ବାଲା କରୁଛନ୍, ସ୍ୱଚ୍ଛତା ଲାଗି ମ୍ୟୁନିସିପାଲିଟି ବାଲେ ଖର୍ଚ୍ଚ କରୁଛନ୍। ତ ଏଇଟା ତ ସରକାରୀ ଖର୍ଚ୍ଚ ଯେନ୍ଟା ହଉଛେ, ସେଟା ଲୋକମାନଙ୍କର ଖର୍ଚ୍ଚ। PHD ବାଲେ ଡ୍ରିଙ୍କିଂ ୱାଟର ସପ୍ଲାଏ କରିବେ, ଆମର ଆନିମାଲ୍ ହଜବେଣ୍ଡରୀ ବାଲେ ଏଥର ଗୋପୁରରେ ତାଙ୍କର ଗୋଟେ ତାଙ୍କର ନିଜର ସରକାରୀ ପ୍ରୋଗ୍ରାମର ପ୍ରଚାର ଲାଗି ସେମାନେ ତାଙ୍କର କିଛି କାର୍ଯ୍ୟକ୍ରମ ସେମାନେ ଗ୍ରହଣ କଲେ। ତ ଆମର ନ୍ୟାସନାଲ୍ ଏକ୍ସପୋ ହେଲା ଯେନ୍ ଟେକ୍ସଟାଇଲ୍ର, ତ ସେସବୁରେ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେଇଟା ଗୋଟେ ସରକାରର ପ୍ରୋଗ୍ରାମର ପ୍ରଚାରର ଗୋଟେ ପାର୍ଟ। ବରଗଡ଼ ଧନୁଯାତ୍ରା ମଞ୍ଚକେ ତାର ପ୍ରଚାର ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ବ୍ୟବହାର କରୁଛନ୍। ତ ସେଥିର ଖର୍ଚ୍ଚ ଆମର ଧନୁଯାତ୍ରାର ଖର୍ଚ୍ଚ ସାଙ୍ଗେ ନୁହେଁ। ସେ ଯେହେତୁ ଧନୁଯାତ୍ରା ଗୋଟେ ବହୁତ ବଡ଼ ମଞ୍ଚ, ସେଥିର୍ଲାଗି ସେଠାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା, କର୍ପୋରେଟ୍ ସଂସ୍ଥା, ଏମାନେ ଏଇ ମଞ୍ଚରେ ପ୍ରଚାର କରବାର୍ ଲାଗି ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ତାଙ୍କର ପ୍ରଚାର ଆସିକିରି ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରୁଛନ୍। ତ ସେଟା ସବୁ ଆକଳନ କରବାଟା ତ ଏତେ ସହଜ କଥା ନୁହେଁ ସେ। କିନ୍ତୁ ଗୋଟେ ବରଗଡ଼ ଧନୁଯାତ୍ରାରେ ତ ପ୍ରାୟ ଟର୍ଣ୍ଣ ଓଭର ଆମର ପ୍ରାୟ 200 କୋଟି ଟଙ୍କାର ଟର୍ଣ୍ଣ ଓଭର। ତ ସେଇ 200 କୋଟି ଟଙ୍କା ଟର୍ଣ୍ଣ ଓଭର ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପବ୍ଲିକର ଆମର ଘିନା ବିକାର ଠାରୁ ଆରମ୍ଭ କରିକିରି ସବୁ ଯଦି ହିସାବ କର୍ମା, ତ ପ୍ରାୟ 200 କୋଟି ଟଙ୍କାର ଟର୍ଣ୍ଣ ଓଭର ଧନୁଯାତ୍ରାରେ ହେଉଛି। ତା ସାଙ୍ଗେ ସାଙ୍ଗେ ଆମର ଏ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଟା ଧନୁଯାତ୍ରାକୁ ୟୁନେସ୍କୋରେ ମାନ୍ୟତା ପାଇବାର୍ ଲାଗି ରାଜ୍ୟ ସରକାର ଯେନ୍ ପ୍ରଚେଷ୍ଟା କରୁଛନ୍, ସେଥିର୍ଲାଗି ଆମର ଗୋଟେ କଫି ଟେବୁଲ୍ ତିଆରି କରାଯାଇଛେ, ଯେନ୍ଟାକି ଆମର ବିଭିନ୍ନ ୟୁନେସ୍କୋ ଏବଂ ସବୁ ଫରେନ୍ ଏମ୍ବାସିମାନଙ୍କୁ ସେଟା ଦିଆଯିବା। ଆମର ଯେନ୍ଟା ଡକୁମେଣ୍ଟେସନ୍ଟା କରାଯାଇଛେ କଫି ଟେବୁଲ୍ ଆକାରରେ, ତାର ଉନ୍ମୋଚନ କରିକିରି ସେଟାକେ ଶୀଘ୍ର ରାଜ୍ୟ ସରକାରକୁ ଦେଲେ ସେ ସେମାନଙ୍କର ନିକେ ପଠାବେ। ସେଥିଲାଗି ସେଟା ଆଜି ଉନ୍ମୋଚିତ ହେଇଛେ। ଏବଂ ଆମର ଗୋଟେ ଭିଡ଼ିଓଗ୍ରାଫି 16 ମିନିଟ୍, ଆମର 11 ଦିନର ଯାତ୍ରାକେ 16 ମିନିଟ୍ରେ ସୀମିତ କରିକିରି ଗୋଟେ ଭିଡ଼ିଓଗ୍ରାଫି କରାଯାଇଛେ, ଗୋଟେ ସର୍ଟ ଫିଲ୍ମ, ଯେନ୍ଟାକି ଆମେ ବି ପଠାଇ ପାର୍ମା ବିଭିନ୍ନ ଏମ୍ବାସି ନିକେ, ୟୁନେସ୍କୋ ନିକେ, ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଆଗାମୀ ଦିନରେ ଧନୁଯାତ୍ରାକେ ବ୍ୟାପକ କରବାର୍ ଲାଗି, ଅଧିକ ପରିବ୍ୟାପ୍ତ କରବାର୍ ଲାଗି, ଅଧିକ ଭବ୍ୟ କରବାର୍ ଲାଗି ଯେନ୍ ସବୁ ସଂସ୍ଥାର, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଯେନ୍ମାନଙ୍କର କିମ୍ବା ଜାତୀୟ ଅନ୍ତର୍ଜାତୀୟ ସଂସ୍ଥାମାନଙ୍କର ଯାହାର ଆବଶ୍ୟକତା ଅଛି, ତାର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏଥର କରାଯାଇଛେ। ତ ସେ ସବୁଟାକେ ଆଜି ଉନ୍ମୋଚନ କରିକିରି ତାର ବିଧିବଦ୍ଧ ଭାବରେ ପବ୍ଲିକକେ ଜଣାଇ ଦିଆଗଲା ଯେ ଏସବୁ ଜିନିଷ ଆମେ ଗତ ଧନୁଯାତ୍ରାରେ ଆମେ ଉପଲବ୍ଧି ହାସଲ କରିଛୁ ଏବଂ ଆଗାମୀ ଦିନରେ ଧନୁଯାତ୍ରାରେ ଆଉ କାଣା ତାହାକେ ଅଧିକ କରାଯିବା, ସେ ଦିଗରେ ଆଜି ସବିଶେଷ ଭାବରେ ଆଲୋଚନା ହେଲା। ସେଥିର୍ଲାଗି ଆଜି ସବୁ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ।